ତୁ ହସିଲେ ମୁଁ ହସିବି, ମୁଁ କାନ୍ଦି ହୋ, ଏଇଟା ହୁଏ, ଏମିତି ଭୁଲ ହବ। ଏଇଟା କଣ ଷ୍ଟେଜ ମନେ ପକଉଛୁ ନୁହେଁ, ଦିଦି ଘରେ ଉଠେଇ ଦିଅ। ଠିକ ଠିକ ଠିକ। ତମେ କହିଲ, ତମକୁ କେମିତି ଲାଗିଲା?
ହଁ, ତୁ ଭଲ ଗାଇଲୁ, ଆଉ ଟିକେ ଭଲ ଗାଇଥାନ୍ତୁ।
ତମେ ଦି ଜଣ, ମୁଁ ବା ଜାଣିଛି, ମୋ ଗାଇବା ପୂର୍ବରୁ କଥା ହେଇଥିଲ ଭଲ କହିବ ବୋଲି।
ହଁ, ତୁ କି ଗାଇବା ଗାଉଛୁ? ମୁଁ ତୋ ଠାରୁ ବେଶୀ ଭଲ ଗାଇବି।
ସତରେ?
ଘଣ୍ଟା ହେଲା ଯାଇଥିଲୁ, କୁଆଡେ ଯାଇଥିଲୁ ମାନେ?
ତତେ ପା କହିଲି, ଯାଇଥିଲି ସେଇ ମ୍ୟୁଜିକ ଡାଇରେକ୍ଟର ଡାକିଥିଲେ, ଯାଇଥିଲି। ଗଲାବେଳକୁ ସୁଇଚ୍ ଅଫ୍। ତାପରେ ଏଠୁ ମୁଁ ଫେରିକି ଆସୁଥିଲି, ଫେଣ ଫୋନ କଲେ, ଏଠୁ ମୁଁ ଯାଇକି ଦେଖା ହେଲି। ଦେଖା ହେଲା ପରେ କହିଲେ 4 ଦିନ ପରେ ଆସ। ଏମିତି 4 ଦିନ, 4 ଦିନ, 4 ଦିନ ସମସ୍ତେ ତ କହୁଛନ୍ତି। ଆଉ କଣ ତ ବୁଲୁଛି ମୁଁ ଆଉ ଭୁବନେଶ୍ୱରରେ ଆଉ।
ତୁ କି ଗୀତ ବୋଲୁଛୁ?
ଆରେ, ଗୀତ ବୋଲୁଛି ନୁହେଁ।
ତୋ ଦ୍ୱାରା ଗୀତ ଫିତ ହଉଛି?
ଗୀତ ମୁଁ ଘରେ ଗାଏ, ତୁ ଶୁଣିଛୁ। ଆଉ ଗୀତ ହଉଛି ନୁହେଁ, ଗୀତକୁ ହବାକୁ ମାନେ କରିବାକୁ ପଡିବ ନା। ଆଉ ଗୀତଟା କଣ ସହଜେ ହେଇଯାଏ କି ନା? ଗୀତଟା ଗୋଟେ ଛୋଟିଆ ଜିନିଷଟା ଯେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ, ହଁ, ମତେ ଗୀତଟା ଦେଇଦିଅ ଭଗବାନ, ମୁଁ ସାଙ୍ଗେ ସାଙ୍ଗେ ଗାଇଦେବି କି ମତେ ସାଙ୍ଗେ ସାଙ୍ଗେ ଗୋଟେ ସିଙ୍ଗର ହେଇଛି ରାତାରାତି, ସେଇଟା ତ ହେଇପାରିବନି ନା। ତା ପଛରେ ଲାଗିବାକୁ ପଡିବ, କଷ୍ଟ କରିବାକୁ ପଡିବ। କଷ୍ଟ ନ କଲେ କୃଷ୍ଣ ନାହିଁ, ଏଇଟା ତୁ ଜାଣିଛୁ। ମୁଁ ତ କଷ୍ଟ ଚଲେଇଛି, ମୁଁ ଆସିକି 4 ବର୍ଷ ହେଲା କଷ୍ଟ ଚଲେଇଛି। ଆଚ୍ଛା, ମୁଁ ତୋ ପାଇଁ ଗୋଟେ ଗୀତ ଗାଉଛି, ଶୁଣୁ, ବଢିଆ ଗୀତଟା। ଶୋଇଲେ କେମିତି, ମାନେ ଶୋଇଲେ କେମିତି ଗୀତଟା ଆସିବ କହିଲୁ? କୁକୁର କୁକୁର ବୋବିଲା ଭଳିଆ ଗୀତ ଆସିବ। ଉଠିଲେ ବସିଲେ ଯାଇକି ଠିକ ଆସିବ।
ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୁ ହସିଲେ ମୁଁ ହସିବି, ମୁଁ କାନ୍ଦି ହୋ, ଏଇଟା ହୁଏ, ଏମିତି ଭୁଲ ହବ। ଏଇଟା କଣ ଷ୍ଟେଜ ମନେ ପକଉଛୁ ନୁହେଁ, ଦିଦି ଘରେ ଉଠେଇ ଦିଅ। ଠିକ ଠିକ ଠିକ। ଏଟା କଣ ହବ ଏମିତି? ଏଟା ପଡେ ସେମିତି। ସେ ତୁ କାନ୍ଦିଲେ ମୁଁ କାନ୍ଦିବି, ସେଇଟା ହବା କଥା। ଆମର ପା ଗୋଟେ ନାଇଁ ନ କଣ ଆପଣ ଦି ତିନି ଏଟା ନର୍ଭସ।
ସମସ୍ତେ ଚାଲ। ଆଉ ତୁ ତ ଆଉ କାହିଁ?
ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି। ମା ମୋ ମା, ହେ ମା ମୋ ମା, ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ମା ମୋ ମା, ହେ ମା ମୋ ମା।
ଆଚ୍ଛା ମାତୃଦେବୀ, ମତେ କୁହ, ଗୀତଟା ତମକୁ କେମିତି ଲାଗିଲା?
ତୁ ତ ଚ୍ୟାଲେଞ୍ଜରେ ମା ଗୀତଟା ବୋଲିଦେଲୁ ତ।
ସେଇ ତ। ସିଙ୍ଗର ସିଙ୍ଗର ମାନେ ବୋକା ଭାବୁଛୁ ନା କଣ?
ଆଉ ମୁଁ ଆଉ କହିବି କଣ ଆଉ?
ସିଙ୍ଗର ମାନେ ବୋକା ନୁହନ୍ତି। ସେ ଦେଖିବେ କଣ କରିବି, ଗୋଟେ ବଢିଆ କଥା ଶୁଣ। ଯୋଉଠି ସବୁ ବୁଢୀ ମାନେ ସବୁ ବସିଥିବେ, ସବୁ ଆମେ ଷ୍ଟେଜ ମାନଙ୍କୁ ଯାଉ, ସେମାନେ ସବୁ ବୁଢା ବୁଢୀ ସବୁ ବସିଥିବେ। ସେଠି କଣ କରିବେ, ସେଠି ଅଛନ୍ତି ଅଜାମିଳ ପାପି କଥା କହିକି ଲୋକଙ୍କୁ ଆଡେ ଡାଇଭର୍ଟ କରିଦେବେ। ଆଉ ଗୀତ ଗାଇବେ କଣ, ସେ ଅଜାମିଳ ପାପିରେ ଅଧଘଣ୍ଟା ପଳେଇଥିବ। ମାନେ ଯୋଉ 3 ଘଣ୍ଟା ପ୍ରୋଗ୍ରାମ, ଏଥର ଅଧଘଣ୍ଟା ପରେ ଶୁଣିଛୁ ଅଜାମିଳ ପାପି କଥା ଶୁଣିଛୁ? ଶୁଣୁ, ଗୋଟେ ବଢିଆ ଷ୍ଟୋରିଟା। ଅଜାମିଳ ଗୋଟେ ଏମିତି ପାପି ଥିଲା ସେ, ଏଇଟା ମୋ ଷ୍ଟେଜରେ ମୁଁ ବି କୁହେ। ଏଇଟା କହିବା ଦ୍ୱାରା କଣ, ଆମେ ଯୋଉ ଗୀତଟା ଆମେ ଯୋଉ ଗାଉ, ସେଟା କିଛି ମାତ୍ରାରେ ରହିଯାଏ। ମାନେ ଲୋକ କହିବେ ସାଙ୍ଗେ ସାଙ୍ଗେ ଗୋଟେ ଗୀତ ପରେ ଆଉ ଗୋଟେ ଗୀତ ଗାଅ, ସେଟା ହେଇପାରିବନି। ଏଇଟା ଅଜାମିଳ ପାପି। ଦିଦି ଆପଣ ଜାଣିଥିଲେ, ଶୁଣୁନାହାନ୍ତି ବଢିଆ କଥାଟେ। ଆଉ ଗୋଟେ ଥରେ ଯାଇଥିଲୁ ପୁରୀ, ପୁରୀ ଗଲୁ, ପୁରୀ ଗଲା ପୁରୀ ଗଲୁ। ପୁରୀ ଗଲା ପରେ ଅଜା, ମୁଁ ସେଇଠି କହିଲି, ମୁଁ କହିଲି ଅଜାମିଳ ଗୋଟେ ପାପି ଥିଲା ଆଉ ସେ ଅନେକ ପାପ କରିଥିଲା, କୁକର୍ମ ଦୁର୍କର୍ମ ବହୁତ ପାପରେ ସେ ଭାଗିଦାରୀ ହେଇଥିଲା, ଯୋଉଟା ମାନେ ତାଠୁ ଆଉ କେହି ପାପ, ଭଗବାନ ଦେଖିଲେ ଯେ ୟାଠୁ ଆଉ କେହି ପାପ ଅଧିକା କରିପାରିବେନି ଜୀବନରେ କି କରି ନଥିଲେ ବି ଜୀବନ। ସେ କଥା ସେ ଏଇଭଳିଆ ପାପି ଥିଲା। ଯେତେବେଳେ ସେ ମଲା, ତା ପୁଅର ନାଁ ରଖିଥିଲା ନାରାୟଣ। ସେ ମରିବାର 10 ମିନିଟ୍ ଅଛି, ସେ ଡାକିଲା ନାରାୟଣକୁ। ତା ସିଏ ନାରାୟଣକୁ ଡାକିନଥିଲା, ସେ ତା ପୁଅକୁ ଡାକିଥିଲା ଯେ ନାରାୟଣ, ଆଉ ଏଠି ମୋର ବାକି ପଇସା ଅଛି, ସେଠି ମୋର ବାକି ପଇସା ଅଛି, ଆଉ ଓରା ଅସୁଲ କରିଦେବୁ, ତୁ ତୋର ରଖିବୁ। ତେବେ ଏତେ ଲୋଭୀ ଥିଲା। କିନ୍ତୁ ସେ ଯୋଉ ନାରାୟଣ ଡାକିଦେଲା, ସେ ନାରାୟଣ ପତ୍ର ତା ଜୀବ ପଳେଇଲା। ସିଏ ତା ପୁଅକୁ ଡାକୁଥିଲା ନାରାୟଣ, କିନ୍ତୁ ତା ଜୀବ ପଳେଇଲା। ସେ ଯେତେବେଳେ ତା ଜୀବ ଯାଇଛି, ଏପଟୁ ବିଷ୍ଣୁ ଦୂତ ଆସିଲେ, ମାନେ ନାରାୟଣଙ୍କ ଦୂତ ଆସିଲେ, ଏପଟେ ଯମ ଦୂତ ଆସିଲେ।
ଯମଦୂତ ରାମ ବିଷ୍ଣୁଦୂତ ଦେଖି ପଚାରିଲେ, ଦେଖିବ ତମେ କୁଆଡ଼େ ଇଆଡ଼େ, ତମେ ତ ଆଡ଼େ ଆସିବା ଲୋକ ନୁହେଁ ନା। ସିଏ ପଚାରିଲେ, ତମେ କୁଆଡ଼େ? ନା କି କଥା, ଆମ କର୍ମ, ଆମ ଡ୍ୟୁଟି ଆମେ କରିବାକୁ ଆଇଛୁ। ଯମଦୂତ କହିଲେ, ଆମ ଡ୍ୟୁଟି କରିବାକୁ ଆମେ ଆସିଛୁ। ତାପରେ ଏଠୁ ବିଷ୍ଣୁଦୂତ କହିଲେ, ତମ ଡ୍ୟୁଟି କି ଡ୍ୟୁଟି? ତମ ଡ୍ୟୁଟି କରିବା ଜାଗା ଏଇଟା ନୁହେଁ ନା, ଆଉ କୋଉଟା ଆମ ଡ୍ୟୁଟି କରିବା ଜାଗା? ନା ସିଏ ପା ନାରାୟଣ ଡାକିଲା, ସେ ନାରାୟଣ ଡାକିଲା, ସ୍ୱର୍ଗ ପ୍ରାପ୍ତି ହେଇଗଲା, ଆଉ ତମେ କଣ ତାକୁ ନର୍କକୁ ନବ କି? କେମିତି ନର୍କକୁ ନବ? ନା କିଏ ତମକୁ କହିଲା? ସେଠୁ ଯମଦୂତ କହିଲେ, ତମକୁ କିଏ କହିଲା? ନା ଅଜାମିଳ ହଉଛି ଆଜନ୍ମ ପାପୀ, ସେ ବହୁତ ପାପ କରିଛି, ଆଉ ସିଏ କୁଆଡ଼େ ଯିବ ସ୍ୱର୍ଗ ପ୍ରାପ୍ତି? ନା ତମେ ତାହେଲେ ଜାଣିନ। ବିଷ୍ଣୁଦୂତ କହିଲେ, ତମେ ତାହେଲେ ଜାଣିନ। ସେଠୁ ପଚାରିଲେ, କହିଲେ କ'ଣ ଆଉ ଜାଣିନୁ କୁହ। ନା ଯେତେବେଳେ ନାରାୟଣ ମରିବା ପୂର୍ବରୁ ଯଦି ନାରାୟଣ ପଦ ପାଟିରୁ ସହଜରେ ବାହାରିବନି, ଯଦି ତମ ଅନ୍ତର ଭଗବାନ ଭକ୍ତି ଥିବ କି ନିଷ୍ଠା ଥିବ, ଯଦି ବାହାରିଲା ବାହାରିଲା, ଯଦି ତମ ସେଇ ଯୋଉ ପୁଅ ଝିଅର ନାଁ ରଖନ୍ତି କାଳିଆ, ବଳିଆ, ନାରାୟଣ, ତାଙ୍କ ନାଁରେ ଇଏ ପ୍ରାପ୍ତି ହେଇଯାଆନ୍ତି। ଯେମିତି ମୋ ନାଁ ମୋ ମା ରଖିଥିଲା କାଳିଆ, ଯେମିତି ତମମାନେ ସବୁ ପ୍ରାପ୍ତି ହବ ହେଲା। ତ ଏଇଟା ହଉଛି କଥା। ଆଉ ତାପରେ ଏଠୁ ସେ ଅଜାମିଳ ଗଲା ସ୍ୱର୍ଗ। ଏମିତି କହିକି ଷ୍ଟେଜ ଉପରେ ଆମେ ଅଧଘଣ୍ଟା ଘଣ୍ଟାଏ ଟାଇମ୍ ନେଇଯାଉ ହେଲା, ଏମିତି ସବୁ ଟାଇମ୍ ନେଇଯାଉ। ତେଣୁ ଆଉ ସିଙ୍ଗର ମାନଙ୍କୁ କଣ ବୋକା ହଉଛି? ସିଙ୍ଗର ମାନେ ବୋକା ନୁହନ୍ତି।
ନା।
କେମିତି ଲାଗିଲା ତତେ?
ତୁ
କେମିତି ଲାଗିଲା କହୁନୁ?
ମତେ ଭଲ ଲାଗିଲା ଯେ ଆଉ ଟିକେ ଭଲସେ ହେଇଥିଲେ।
ଆଉ କଣ ଏକା ଦିନରେ ସବୁ ହୁଏ କି? ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ ସବୁ ହବ ନା। ଆଉ ତା ସାଙ୍ଗରେ ଗୀତ ଗାଇଲି, ତାକୁ ତ ସେ ଗୀତ ବିଷୟରେ କିଛି ଜାଣିନି। ତମେ କହିଲ, ତମକୁ କେମିତି ଲାଗିଲା?
ହେ, ତୁ ଭଲ ଗାଇଲୁ ନା, ଆଉ ଟିକେ ଭଲ ଗାଇଥାନ୍ତୁ।
ଆଉ ତମେ ଦି ଜଣ, ମୁଁ ବା ଜାଣିଛି, ମୁଁ ଗାଇବା ପୂର୍ବରୁ କଥା ହେଇଥିଲ ଭଲ କହିବ ବୋଲି।
ହଁ, ତୁ କି ଗାଇବା ଗାଉଛୁ, ମୁଁ ତୋ ଠାରୁ ବେଶୀ ଭଲ ଗାଇବି।
ସତରେ?
ତୁ ଶିଖିଛୁ ନା ସେମିତି ଗାଉଛୁ?
ଶିଖିଛି ନା, ଆଉ ନ ଶିଖିକି ଗାଇଦେବି? ଗୋଟେ ମଣିଷ ନ ଶିଖିକି କେବେ ଗାଇଲେଣି? କୋଉଠି ଶୁଣିଛ କେବେ ନ ଶିଖିକି କେବେ ଗାଇଲେଣି? ଶିଖିଛି, ଆଉ ଆହୁରି ଶିଖିବାର ଅଛି, ମଲା ଯାଏ ଶିଖିବାର ଅଛି ଗୀତ, ମଲା ଯାଏ ଶିଖିବାର ଅଛି।
ଏ ପିଲା
ମୁଁ କହିଲି ଏଇ ଯୋଉ କ୍ୟାମେରା ନୁହେଁ, ୟା ପଛପଟେ ସବୁ ଅଛନ୍ତି, କିଏ କହିଲ? ସବୁ ଓଡିଶା ସାରା ଦର୍ଶକ, ଦର୍ଶକ ତ ଭଗବାନ, କିନ୍ତୁ ସିଏ ଅଛନ୍ତି ସବୁ। ତାଙ୍କୁ ଖାଲି କହିଦିଅ ତମ ଗୀତଟା ମୋର କେମିତି ଲାଗିଲା, ଟିକେ ବଢେଇ ଚଢି ଚଢି।
ଆଉ ମୁଁ କଣ କହିଲେ ହବ? ଯାହା ଦର୍ଶକ ମାନେ କହିବେ ନା, ଆଉ ମୁଁ କହିଦେଲେ କଣ?
ତମେ ଟିକେ ଚଢି ବଢି କହିଦେଲେ ସିଏ ବି ଚଢି ବଢି କହିବେ।
ଦର୍ଶକ ମାନେ ତତେ ଯାହା ସେୟାର କରିବେ, କମେଣ୍ଟ କରିବେ, ତୁ ସେଇଥିରେ ହବ ନା, ଆଉ ମୁଁ କହିଦେଲେ କଣ ହବ କି? ଥରେ ଯାଇ ତୁ ଟୋକା ସାଇଜି ହବୁ, ବାଟକୁ ଆସିବୁ।
ମୋ ପଛରେ ସବୁ କାହିଁକି ଲାଗିଛ? ହଉ, ଆଜିର ଭିଡିଓ ଆପଣମାନଙ୍କୁ କିଛି ହସେଇବା ପାଇଁ ଆଉ କିଛି ଇମୋସନ ଦେବା ପାଇଁ ଏଇଟା ଆମର ଟ୍ରାଏ ଥିଲା। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆମ ଟିମ୍, ଆମର ହଉଛି ସବୁଠୁ କୁସୁମ ଦିଦି। ଓକେ, ମତେ କମେଡି କରି ଆସିଛି, କିନ୍ତୁ ମେନ୍ କଥା ହେଲା ମୁଁ ସଦାବେଳେ ଟେନସନ ମାଇଣ୍ଡରେ ରହୁଛି, ତ ସେଇଟା ମୁଁ ମୋର ବି କରୁଛି ନା କଣ? ହଉ, ହଉ, ହଉ।
ନମସ୍କାର।
ଓଢ଼ଣା ଫୋଢ଼ଣା ଆଉ ଦଉନାହାନ୍ତି ନା କଣ?
ଓଢଣା ତ ବାପ ଘର, ଆଉ ଓଢଣା କଣ ଦେବି? ମୁଁ ନେଇ ଯାଉଛି ଘରକୁ।